ବିଲେଇ ରାସ୍ତା କାଟିଲେ ଶୁଭ ନା ଅଶୁଭ? ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଲୋକମାନଙ୍କର ସାଧାରଣ ଧାରଣା ଥାଏ ଯେ ବିଲେଇ ରାସ୍ତା କାଟିଲେ ଅଶୁଭ ହୋଇଥାଏ। ଏହି କାରଣରୁ ବହୁତ ଲୋକ ରାସ୍ତାରେ ଯିବାବେଳେ ବିଲେଇ ରାସ୍ତା କାଟିଲେ କିଛି ସମୟ ରୋକିଯାଆନ୍ତି କିମ୍ବା ଠିଆ ହୋଇଯାଆନ୍ତି। ସେ ହିନ୍ଦୁ ହେଉ କିମ୍ବା ମୁସଲିମ, ସମସ୍ତେ ଏହି ନିୟମକୁ ମାନିଥାନ୍ତି ଓ ଅପେକ୍ଷା କରିଥାନ୍ତି କୌଣସି ଅନ୍ୟ ବ୍ୟକ୍ତି ଆସୁ, ଯିଏ ତାଙ୍କ ପୂର୍ବରୁ ରାସ୍ତା ପାର କରୁ। ଏହାଦ୍ୱାରା ଅଶୁଭ ସମାପ୍ତ ହୋଇଯାଇଥାଏ। ଏହା କ'ଣ ସତ ନା ଅନ୍ଧବିଶ୍ୱାସ? ସତ ଏହା ଯେ ସବୁ ସ୍ଥିତିରେ ବିଲେଇର ରାସ୍ତା କାଟିବା ଅଶୁଭ ହୋଇନଥାଏ। ତେବେ ଆସନ୍ତୁ, ଆଜି ଆମେ ଏହିସବୁ କଥା ଆଲୋଚନା କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ କେହି ଜାଣିନଥାନ୍ତି ବିଲେଇ ରାସ୍ତା କାଟିଲେ ଅଶୁଭ ହୋଇଥାଏ କି ଶୁଭ। ଆମେ ବିଲେଇର ରାସ୍ତା କାଟିବା ସେତେବେଳେ ଅଶୁଭ ବୋଲି ମାନିଥାଉ, ଯେତେବେଳେ ବିଲେଇ ବାଁ ପଟରୁ ରାସ୍ତା କାଟି ଡାହାଣ ପଟକୁ ଯାଏ। ଅନ୍ୟ ସ୍ଥିତିରେ ଅଶୁଭ ମାନିନଥାଉ। ଏହା ମଧ୍ୟ କୁହାଯାଏ ଯେ କୁକୁର ଭଳି ବିଲେଇର ମଧ୍ୟ ଷଷ୍ଠ ଇନ୍ଦ୍ରିୟ ବିକଶିତ ହୋଇଥାଏ। ସେଥିପାଇଁ ସେମାନେ ଭବିଷ୍ୟତରେ ଘଟିବାକୁ ଥିବା ଘଟଣାକୁ ଜାଣି ନେଇଥାନ୍ତି ଓ ଆପଣଙ୍କୁ ସୂଚନା ଦେଇଥାନ୍ତି। ତନ୍ତ୍ର ବିଜ୍ଞାନରେ ବିଲେଇକୁ ମହତ୍ତ୍ୱପୂର୍ଣ୍ଣ ଜୀବ ହିସାବରେ ମାନାଯାଇଥାଏ। ବିଲେଇ ଯଦି ଘରେ ଆସି କାନ୍ଦିବାକୁ ଲାଗେ, ଏହା କିଛି ଅଘଟଣର ସଂକେତ ହୋଇଥାଏ। ବିଲେଇ ଝଗଡ଼ା ଲାଗିବା, ଏହା ଧନହାନି କିମ୍ବା କାହା ସହ ଲଢ଼େଇ କିମ୍ବା ମୃତ୍ୟୁର ସମାଚାର ଶୁଣିବାକୁ ମିଳିଥାଏ। ଲୋକମାନ୍ୟତା ଅନୁସାରେ ଦୀପାବଳିରେ ବିଲେଇର ଘରକୁ ଆସିବା ଧନ ଆଗମନର ସଂକେତ ହୋଇଥାଏ। ଏଥିରେ ଲକ୍ଷ୍ମୀ ଘରକୁ ଆସିଥାନ୍ତି। ବର୍ଷ ସାରା ଧନର ଆଗମନ ହୋଇଥାଏ। ବିଲେଇ ଘରେ ଛୁଆ ଜନ୍ମ କଲେ ଏହାକୁ ଶୁଭ ମାନାଯାଇଥାଏ। ଅନେକ ସମୟରେ ବିଲେଇ ଘରେ ପଶି କ୍ଷୀର ପିଇଦିଏ। ଏହାକୁ କିଛି ଲୋକ ଅଶୁଭ ବୋଲି ମାନିଥାନ୍ତି, କିନ୍ତୁ ଏହା ଧନ ଆଗମନର ସଂକେତ ଦେଇଥାଏ ବୋଲି ଆଉ କିଛି ଲୋକଙ୍କ ମତ। ଶାସ୍ତ୍ର ଅନୁସାରେ ବାରମ୍ବାର ବିଲେଇ ଘରକୁ ଆସିବା ଅଶୁଭ ମାନାଯାଇଥାଏ। ଏହି ସମୟରେ ଆପଣଙ୍କୁ ସତ୍ୟନାରାୟଣ ପୂଜା କରିବା ଉଚିତ। ଏହାଦ୍ୱାରା ବିଲେଇ ବାରମ୍ବାର ଆସିବ ନାହିଁ। ଗ୍ରହ ଦୋଷରୁ ମୁକ୍ତ କରିଥାଏ ବିଲେଇ। ଜ୍ୟୋତିଷ ଶାସ୍ତ୍ରରେ ବିଲେଇକୁ ରାହୁଙ୍କର ବାହନ ବୋଲି କୁହାଯାଇଛି। ଯାହା କୁଣ୍ଡଳୀରେ ରାହୁ ଶୁଭ ନଥାଏ, ତାଙ୍କୁ ରାହୁଙ୍କ ଅଶୁଭ ପ୍ରଭାବରୁ ବଞ୍ଚିବା ପାଇଁ ବିଲେଇକୁ ଦୁଗ୍ଧ ପିଆଇବା ଉଚିତ। ଏହା କଲେ ରାହୁ ଦୋଷ ଲାଗିନଥାଏ। ସବୁ କାମ ଆଶ୍ଚର୍ଯ୍ୟଜନକ ଭାବେ ହୋଇଥାଏ। ବିଲେଇ ରଖିଲେ କିମ୍ବା ପାଳିଲେ ଧନ ବୃଦ୍ଧି ହୋଇଥାଏ। ଯେଉଁ ଧର୍ମ ଅନୁସାରେ ବିଲେଇ ରଖିଲେ ଅଶୁଭ ହୋଇଥାଏ, ସେହି ଧର୍ମରେ ବିଲେଇ ରଖିବା ଉଚିତ। କେଉଁ କାର୍ଯ୍ୟରେ ଗଲାବେଳେ ବିଲେଇ କିମ୍ବା ତା ପିଲାକୁ ଦେଖି ବାହାରିଲେ କାର୍ଯ୍ୟରେ ସଫଳତା ମିଳିଥାଏ। ଘରେ ବିଲେଇକୁ ରଖିଲେ ଏହା ଘରର ସବୁ ନକାରାତ୍ମକ ଶକ୍ତି ନଷ୍ଟ କରିବା ସହିତ ଘର ଭିତରେ ସକାରାତ୍ମକ ପ୍ରଭାବ ପକାଇଥାଏ। କଳା ବିଲେଇ ଘରେ ପାଳିଲେ ଘରେ ଧନର ଅଭାବ ଆଣିନଥାଏ। ସ୍ୱପ୍ନରେ ଧଳା ବିଲେଇ ଦେଖିଲେ ଶୁଭ ହେଇଥାଏ। ଘରେ କିଛି ଶୁଭ କାର୍ଯ୍ୟ ହୋଇଥାଏ। କଳା ବିଲେଇ ସ୍ୱପ୍ନରେ ଦେଖିବା ଅଶୁଭ ହୋଇଥାଏ। ଆପଣଙ୍କ ପାଇଁ ଖରାପ ସମୟ ଆସିପାରେ। ବିବାହିତ ପୁରୁଷ ଯଦି କଳା ବିଲେଇ ଦେଖୁଛନ୍ତି, ଏହା ଅଶୁଭ ଅଟେ। ବିଲେଇ ରାସ୍ତା କାଟିଲେ ତାହା ଆମ ପାଇଁ ଅଶୁଭ ବୋଲି ଆମେ ଭାବୁ, ଆଉ ଆମେ ଦି ପାଦ ପଛେଇ ଯାଇ ତାପରେ ପୁଣି ଥରେ ସେଇ ରାସ୍ତାରେ ଯାଉ କିମ୍ବା ବାଟ କାଟି ଅଲଗା ରାସ୍ତାରେ ଯାଉ। ପ୍ରକୃତରେ ଏଥିରେ ଆମର କୌଣସି ଭୁଲ ନାହିଁ। ପ୍ରଚଳିତ ବିଶ୍ୱାସର ବଶବର୍ତ୍ତୀ ହୋଇ ଆମେ ଏପରି କରିଥାଉ। ତେବେ ବିଲେଇକୁ ନେଇ ବିଭିନ୍ନ ଦେଶରେ ବିଭିନ୍ନ ଲୋକଙ୍କର ଅବିଶ୍ୱାସ ସହିତ ବିଶ୍ୱାସ ବି ରହିଛି। ତେବେ କେଉଁ ଦେଶରେ ବିଲେଇକୁ ନେଇ ଶୁଭ ଓ କେଉଁ ଦେଶରେ ବିଲେଇକୁ ନେଇ ଅଶୁଭ ମାନାଯାଇଥାଏ, ଆସନ୍ତୁ ଜାଣିବା। କେବଳ ଭାରତରେ ନୁହେଁ, ଭାରତ ବାହାରେ ମଧ୍ୟ ବିଲେଇକୁ ଉଭୟ ଶୁଭ ଓ ଅଶୁଭ ମନେ କରାଯାଇଥାଏ। କୁହାଯାଏ, ବିଲେଇ ଘରକୁ ନକାରାତ୍ମକ ଶକ୍ତି ଆଣିଥାଏ। କିନ୍ତୁ ଜର୍ମାନୀରେ ଲୋକଙ୍କ ଚିନ୍ତାଧାରା ଏହାଠାରୁ ଟିକିଏ ଅଲଗା। ସେଠାକାର ପରମ୍ପରା ଅନୁସାରେ ଯଦି କାଳି ବିଲେଇ ରାସ୍ତାର ଡାହାଣ ପାର୍ଶ୍ୱରୁ ବାମ ପାର୍ଶ୍ୱକୁ ଯାଇଥାଏ, ତାହେଲେ ଅଶୁଭ ହୋଇଥାଏ। ଯଦି ବିଲେଇଟି ବାମରୁ ଡାହାଣ ପାର୍ଶ୍ୱକୁ ଆସିଥାଏ, ତାହେଲେ ସୌଭାଗ୍ୟ ଆଣିଥାଏ। ଇଟାଲୀରେ ପ୍ରଚଳିତ ଜନବିଶ୍ୱାସ ଅନୁସାରେ ବିଲେଇ ଯଦି କୌଣସି ଅସୁସ୍ଥ ବ୍ୟକ୍ତିର ଶେଯରେ ବସିଯାଏ, ତାହେଲେ ସେ ଲୋକର ଶୀଘ୍ର ମୃତ୍ୟୁ ହୋଇଯାଏ। ଚୀନରେ କଳା ବିଲେଇ ଅକାଳ ଓ ଗରିବୀର ପ୍ରତୀକ ହୋଇଥାଏ। ସ୍କଟଲ୍ୟାଣ୍ଡରେ ପ୍ରଚଳିତ କିମ୍ବଦନ୍ତୀ ଅନୁସାରେ ଯଦି ବିଲେଇ ଜଣକ ଘର ବାରଣ୍ଡାରେ ବସିଥାଏ, ତାହେଲେ ତାଙ୍କ ଘରେ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ଆୟାରଲାଣ୍ଡରେ ଲୋକମାନଙ୍କ ଭିତରେ ବିଶ୍ୱାସ ପ୍ରଚଳିତ ଅଛି କି ଯଦି ବିଲେଇ ଚାନ୍ଦିନୀ ରାତିରେ ଜଣକ ବାଟ କାଟିଥାଏ, ତାହେଲେ ତାଙ୍କୁ ଭୟଙ୍କର ସଂକ୍ରାମକ ରୋଗ ହେବାର ଆଶଙ୍କା ଥାଏ। ଏହିସବୁ କଥା କେଉଁ କାଳରୁ ସମାଜରେ ଚଳି ଆସୁଛି। ପ୍ରକୃତରେ କହିବାକୁ ଗଲେ ବିଲେଇ ଏକ ନିରୀହ ସୁନ୍ଦର ଗୃହପାଳିତ ପଶୁ। ତାକୁ ଛୋଟ ପିଲାଙ୍କଠାରୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଭଲ ପାଆନ୍ତି, ସ୍ନେହ ଶ୍ରଦ୍ଧା କରନ୍ତି। ଶୁଭ ହେଉ କି ଅଶୁଭ, ସମସ୍ତେ ଘରେ କ୍ଷୀର ପିଆଇ ବିଲେଇକୁ ପାଳନ କରନ୍ତି।
ବନ୍ଧୁଗଣ, ଏହିଭଳି ନୂଆ ନୂଆ ଦରକାରୀ ପ୍ରସଙ୍ଗ ଜାଣିବା ପାଇଁ ଆମକୁ ଲେଖନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।